ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ କୁଆଖିଆ ପକ୍ଷରୁ ସରକାରଙ୍କ କାର୍ଯ୍ୟଧାରା ଉପରେ ଅସନ୍ତୁଷ୍ଟ ବ୍ୟକ୍ତ କରି ସମସ୍ତ ଜନସାଧାରଣ ଏବଂ ଖାସ୍ କରି ଦଳିତ ଲୋକଙ୍କୁ ନ୍ୟାୟ ପ୍ରଦାନରେ ପାତର ଅନ୍ତର ନୀତିକୁ ବିରୋଧ କରି ରସୁଲପୁର ପଞ୍ଚାୟତ ଅଧୀନସ୍ଥ ଖଣ୍ଡିତର ବେଆଇନ ବାଲିଘାଟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା, ବାଲିଲୁଟ୍ ମାଫିଆଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ଭୂମିହୀନ ପରିବାର ବସବାସ କରୁଥିଲେ ମଧ୍ୟ ବସୁନ୍ଧରା ଯୋଜନାରେ ସାମିଲ କରିବା, ସରକାରୀ ସ୍ତରରେ ଦଳିତମାନଙ୍କ ଉଦ୍ଦେଶ୍ୟରେ ମାଗଣା ଆଇନ ପରାମର୍ଶ ପାଇଁ ନିଯୁକ୍ତ ଆଇନଜୀବୀ ସଠିକ୍ କାମ କରିବା, ଗାଁ ଗହଳିରେ ବ୍ୟାପୁଥିବା ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରିବା ପାଇଁ ରସୁଲପୁର ତହସିଲଦାରଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଟ୍ରଷ୍ଟର ସଭାପତି ଗୟାଧର ମଲ୍ଲିକ ଓ ଅନ୍ୟ ସମସ୍ତ ପଦାଧିକାରୀ 5 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ପ୍ରଶାସନର କାର୍ଯ୍ୟକ୍ରମ ଓ ମାଫିଆମାନଙ୍କ ବିଭିନ୍ନ ଲୁଟ୍ ତରାଜକୁ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ତରଫରୁ ତୀବ୍ର ଭର୍ତ୍ସନା କରାଯାଇଥିଲା।
ଯେଉଁମାନେ ବେଆଇନ ଭାବରେ ବାଲି ଉଠାଣ ଚାଲିଥିଲା, ତାଙ୍କୁ ଯାଇ ମୁଁ ପ୍ରତିବାଦ କରିବାରୁ ସେମାନେ ସଂଘବଦ୍ଧ ଭାବରେ ମୋତେ ଆକ୍ରମଣ କଲେ ଏବଂ ତାର ପ୍ରତିବାଦରେ ମୁଁ ସାଙ୍ଗେ ସାଙ୍ଗେ ଆଇନଗତ ଦୃଷ୍ଟିରୁ ଲିଖିତ ଅଭିଯୋଗ ଏଫଆଇଆର୍ ଦାୟର କରିଥିଲି ଏବଂ ତାପରେ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଏବଂ ଏ ଯେଉଁ ଘଟଣାକୁ ଆମେ କଲେକ୍ଟର, ମାଇନ୍ସ ଅଫିସର, ତହସିଲଦାର ସମସ୍ତଙ୍କୁ ଜଣାଇଲା ପରେ ସେମାନେ କୌଣସି ଆଇନଗତ ପଦକ୍ଷେପ ନେଲେ ନାହିଁ ଏବଂ ବାଲି ମାଫିଆ ସହିତ ମଧୁଚନ୍ଦ୍ରିକା ସାଧି ତାଙ୍କ ସାଥିରେ ସହଯୋଗ କଲେ। ଏବେ ସେ ବାଲି ମାଫିଆ ମାନେ ଭୟଭୀତ ନ ହେଇ ବାଲି ଚଲାଉଛନ୍ତି। ଆଜି ଆମେ ସେ 5 ଦଫା ଦାବି ନେଇ ଆଜି ତହସିଲଦାର ପାଖରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦେଉଛୁ। ପ୍ରଥମେ ହେଲା ବେଆଇନ ଭାବରେ ରସୁଲପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଭାବରେ ରସୁଲପୁର ବ୍ଲକରେ ଯେଉଁମାନେ ବେଆଇନ ଭାବରେ ବାଲି ଉଠାଣ କରୁଛନ୍ତି ତାହା ବନ୍ଦ କରାଯାଉ। ତାପରେ ବସୁନ୍ଧରା ଯୋଜନାରେ ଦଳିତମାନଙ୍କୁ ଯେଉଁ ଜାଗା ଦେବା କଥା ତାହା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକ୍ରମ ତାକୁ ତୁରନ୍ତ କରାଯାଉ। SC ST certificate ଦେବାର ବହୁତ ଅବହେଳା କରୁଛନ୍ତି। ତେଣୁ କୋର୍ଟରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆଇନ ଭାବରେ ନିଯୁକ୍ତି ହେଇଛନ୍ତି ଯେଉଁ ଓକିଲମାନେ, ସେମାନେ ଜଷ୍ଟିସମାନେ ଠିକ୍ ଭାବରେ SC ST ଲୋକଙ୍କର କେସ୍କୁ ତଦନ୍ତ କରୁନାହାନ୍ତି। ଇଏ ମଧ୍ୟ ଆମ ଦଫା ଭିତରେ ରହିଛି। ତେଣୁ ବସୁନ୍ଧରା ଯୋଜନାରେ ଗୋଟେ ଜାଗାଟେ ମିଳିଲେ ଗୋଟେ ଲୋକ ତା ସାର୍ଟିଫିକେଟ୍ ପାଇବ, ଯେହେତୁ ତାଙ୍କର ଭୂମିହୀନ, ତେଣୁ ତାକୁ ଆଇନଗତ ଦୃଷ୍ଟିରୁ ତହସିଲଦାର କେହି ସାର୍ଟିଫିକେଟ୍ ଦେଇପାରୁନାହାନ୍ତି, ଯାହାଫଳରେ ତାଙ୍କ ପିଲାମାନେ ପଢ଼ିବା ଏବଂ ଷ୍ଟାଇପେଣ୍ଡ ପାଇବାରୁ ବଞ୍ଚିତ ରହୁଛନ୍ତି। ଇଏ ଦାବି ନେଇ ଆମେ ରାଜ୍ୟପାଳ ଉଦ୍ଦେଶ୍ୟ ଦେଇଛୁ। ଯଦି ଇଏ ତୁରନ୍ତ କାର୍ଯ୍ୟ ନ କରାଯାଏ ତାହେଲେ ଆଗାମୀ ଦିନରେ ଆମର ସଂଗଠନ ବିପ୍ଳବ ଜାରି ରହିବ, ରାସ୍ତା ରୋକ ହେବ, ଆଇନଗତ ଦୃଷ୍ଟିରୁ ଆମେ ଯିବେ, ଯେକୌଣସି ପରିସ୍ଥିତି ଆମେ ତାକୁ ମୁକାବିଲା କରିବା ପାଇଁ ଆମର କର୍ମକର୍ତ୍ତା ଜାରି ରହିବ।
ST joint action କମିଟିର ଜେନେରାଲ ସେକ୍ରେଟାରୀ।
ଆଜି ତହସିଲ ଅଫିସ ଘେରାଉ କରିବାର ଉଦ୍ଦେଶ୍ୟ କ'ଣ ରହୁଛି?
ଆଜି ତହସିଲ ଅଫିସ, ରସୁଲପୁର ତହସିଲ ଅଫିସରେ ଘେରାଉ କରିବାର ମୁଖ୍ୟ କାରଣ ହେଲା, ଏଠି ଗୋଟେ ରସୁଲପୁରର ଗୋଟେ ଆପଣଙ୍କର ଅଛି ଖଣ୍ଡିତର ଘାଟି ଅଛି, ଯେଉଁ ଘାଟଟିକି ସରକାରୀ ଲିଜ୍ ଦିଆଯାଇ ନାହିଁ। ଉକ୍ତ ଘାଟରେ କିଛି ବାଲି ମାଫିଆମାନେ ଆର ବର୍ଷ ମଧ୍ୟ ବାଲି ଉତ୍ତୋଳନ କରୁଥିଲେ। ବାଲି ଉତ୍ତୋଳନ କରିବା ଦ୍ୱାରା ସେଠି ରାସ୍ତାଘାଟରେ ବାଲି ଜମୁଛି ଏବଂ ସେଠିକାରେ ବୁଢ଼ାବୁଢ଼ୀମାନେ ଗାଧୋଇ ପାଧୋଇ ଯାଉଛନ୍ତି, ବିଭିନ୍ନ ଲୋକ ଯାଇ ସେଠି ବହୁତ କ୍ଷତି ହେଉଛି, ଆକ୍ସିଡେଣ୍ଟ ହୋଇଛି ସେଠି କେତେଥର। ଆଉ ସେଠି ଯେଉଁ ଖାଲ କରି ବାଲି ଖୋଳୁଛନ୍ତି, ପିଲାମାନେ ଗାଧୋଇ ପାଧୋଇ ଗଲାବେଳେ ସେଠି ବୁଡ଼ି ଯିବାର ବି ଚାନ୍ସ ବହୁତ ଅଛି। ସେଇ ସମ୍ବନ୍ଧରେ ଆମେ ଆରଥରକ ଯାଇକି ଅଭିଯୋଗ କରିଥିଲୁ କଲେକ୍ଟରଙ୍କ ପାଖରେ ଏବଂ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲୁ। ସେତେବେଳେ ବାଲିଟା ବନ୍ଦ ହେଇଯାଇଥିଲା। ପୁନର୍ବାର ଏ ବର୍ଷ ସେ ବାଲି ମାଫିଆମାନେ ସେଠୁ ବାଲି ଉତ୍ତୋଳନ କରୁଛନ୍ତି। ଆମେ ମଧ୍ୟ ସେଠି ଯାଇକି ଅଭିଯୋଗ କରିଛୁ। ସେ ଅଭିଯୋଗକୁ ଆମେ କଲେକ୍ଟର ଗ୍ରିଭାନ୍ସରେ ମଧ୍ୟ ଅଭିଯୋଗ କରିଥିଲୁ, ତାପରେ ଡିଡିଏମ୍କୁ ମଧ୍ୟ ଅଭିଯୋଗ କରିଥିଲୁ, ତହସିଲକୁ ମଧ୍ୟ ଅଭିଯୋଗ କରିଛୁ ଏବଂ ଆଇଏସ୍ସିକୁ ମଧ୍ୟ ଅଭିଯୋଗ କରିଥିଲୁ। କିନ୍ତୁ ଏମାନଙ୍କର ପ୍ରାୟ ଆମେ ଯେ ଅନୁଭବ କରୁଛୁ ବାଲି ମାଫିଆ ସବୁ ମଧୁଚନ୍ଦ୍ରିକା ରହିଛି, ଯେଉଁଟାକି ଆମକୁ ହଁ ହଁ ମାରୁଥିବେ, ବାଲି ତାଙ୍କର ଯେଉଁ ଉତ୍ତୋଳନ ବନ୍ଦ ହେଲାନି, ସେମାନେ ବେଧଡ଼କ ବାଲି ଉତ୍ତୋଳନ କରୁଛନ୍ତି। ସେଥିପାଇଁ ଆମେ ଆଜି ଏ ବିଷୟ ରାଲିଟା ଆରମ୍ଭ କରିଲୁ। ଯଦି ୟା ଦ୍ୱାରା ବି ପ୍ରଶାସନ ନ ଶୁଣେ, ଆଗାମୀ ଦିନରେ NH ବନ୍ଦ ହେବ, ପିଏମ୍ଜିରେ ମଧ୍ୟ ଆମେ ଯାଇକି ଆମର ଆନ୍ଦୋଳନକୁ ଦୃଢ଼ କରିବୁ। ଏବଂ ଏଇ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆମେ ଗୋଟିଏ ଆବେଦନ କରିଥିଲୁ ସବ୍ କଲେକ୍ଟର ଅଫିସରେ ଆମର ପରମିସନ୍ ପାଇଁ, ରାଲି ପାଇଁ। ସେଠୁ ଆମେ ଆପ୍ଲିକେସନ୍ ନେଇ ଫର୍ମ ଆଣିଲୁ, ଏଠି ଆଇଆଇସିଙ୍କ ପାଖରେ ଏଇଟା ପରମିସନ୍ ଦିଆଗଲା ନାହିଁ। ତ ଏଇଟା ଆମେ ଅନୁଭବ କରୁଛୁ ସରକାର କ'ଣ ଚାହୁଁଛି। ଯଦି ମଣିଷର ନିଜର ରାଇଟ୍ସ, ଯେଉଁଟା ବାବା ସାହେବ।
ST joint action କମିଟିର ମେମ୍ବର ତଥା ଜଣେ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ।
ଆଜି ଆମ୍ବେଦକର।
କ'ଣ କହିବେ ଆଜି ଯେଉଁ ଆମ୍ବେଦକର ଟ୍ରଷ୍ଟ?
ଦେଖ, ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ଭାରତ ବର୍ଷରେ ଗୋଟେ ଆଇନ ରହିଛି, ଆଉ ସେ ଆଇନର ପରିସର କହୁଛି ଯେ ଆପଣ ବେନିୟମ ବାଲି ଉଠାଣ ହେଇପାରିବ ନାହିଁ ଏବଂ ନଦୀର ଜୀବନକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିକି ଜିଲ୍ଲା ପ୍ରଶାସନକୁ, ତହସିଲଦାରଙ୍କ ଠାରୁ ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ କରି ବାଲି ମାଫିଆମାନେ ଦିନ ରାତି ସେଠି ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରୁଛନ୍ତି। ଏବଂ ଏ ଦିଗରେ ଯିଏ ପାଟି ଖୋଲୁଛନ୍ତି ଏ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ ଏବଂ ଜଏଣ୍ଟ SC/ST action କମିଟିର ସଭାପତି ମଧ୍ୟ ଅଛନ୍ତି ଗଙ୍ଗାଧର ମଲ୍ଲିକ। ଯେତେବେଳେ ଆକ୍ରମଣ ଏଇ କଥାକୁ ପ୍ରତିବାଦ କରିକି ତାଙ୍କର ମୁହଁ ଖୋଲୁଛନ୍ତି, ତାଙ୍କ ପାଟିକୁ ବନ୍ଦ କରିବା ପାଇଁ ଆକ୍ରମଣ ଦିନ ଦ୍ୱିପହରେ ହେଉଛି। ଏବଂ ଏ କଥା ଯେତେବେଳେ ସ୍ଥାନୀୟ ତହସିଲଦାରଙ୍କଠୁ ସ୍ଥାନୀୟ ପୋଲିସ IIC ଏବଂ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯାଉଛି, ଜିଲ୍ଲା ପ୍ରଶାସନ କେଉଁଠି ନା କେଉଁଠି, ତହସିଲଦାର ହୁଅନ୍ତୁ, ସେ IIC ହୁଅନ୍ତୁ, ଜିଲ୍ଲାପାଳ ମ୍ୟାଡ଼ାମ ହୁଅନ୍ତୁ, ସମସ୍ତଙ୍କର କେଉଁଠି ନା କେଉଁଠି ବାଲି ମାଫିଆ ସହିତ ମଧୁଚନ୍ଦ୍ରିକା ରହିଛି ଏବଂ ସରକାରଙ୍କର ଚାପ ମଧ୍ୟ ରହିଛି। ତେଣୁ ଏ ଆଧାରରେ ଜିଲ୍ଲା ପ୍ରଶାସନ ଚାହୁଁଛି ଯେ ଲୋକଙ୍କର ମୁହଁକୁ ସ୍ୱରକୁ ଚାପି ଦେବା ପାଇଁ। କାରଣ ଆମେ ଏଇଠି ଆନ୍ଦୋଳନ ପାଇଁ ଆଜ୍ଞା ଆମେ ରାଲି କରିବା, ବିକ୍ଷୋଭ କରିବା, ପ୍ରତିବାଦ କରିବା, ଏ ଗୋଟେ ଡେମୋକ୍ରାଟିକ୍ ରାଇଟ୍ସ। ଆମେ ଯେତେବେଳେ ଏଠି ଆମେ ଅନୁମତି ମାଗିଥିଲୁ, ସେ ଅନୁମତିକୁ ନିଜେ IIC madam ଯେଉଁଠିକି ରହିଛନ୍ତି ବହୁତ କଥା କହୁଛନ୍ତି, କିନ୍ତୁ କାମ ଶୂନ, ଯେଉଁଠିକି ନିଜେ ପରମିସନ୍ ସେ ଦେଇନାହାନ୍ତି। ଏବଂ ଆଉ ଗୋଟିଏ ଦିଗରେ ଯେଉଁଠି ପରମିସନ୍ ଆପଣ ଗୋଟିଏ ଘଣ୍ଟାରେ ଦେଉନାହାନ୍ତି ଏବଂ ଯେତେବେଳେ ଆକ୍ରମଣ ହେଉଛି ଆପଣ ପ୍ରତି ଆକ୍ରମଣ ପାଇଁ ଗୋଟେ କାଉଣ୍ଟର ଏତଲା ମଧ୍ୟ ରାତି 2ଟାରେ ଦାଖଲ କରୁଛନ୍ତି, କିନ୍ତୁ ଜମି ଯେଉଁ ବାଲି ମାଫିଆ ମାନେ ଦିନ ଦ୍ୱିପହରେ ଲୁଟୁଛନ୍ତି, ଏ ବିଷୟରେ ମୁଁ ମଧ୍ୟ ନିଜେ ଟେଲିଫୋନ୍ କରିଥିଲି ତହସିଲଦାରଙ୍କୁ 8 ଦିନ ତଳେ ଏବଂ ସେ କହିଲେ ଆମେ ଆକ୍ସନ୍ ନେବୁ। DDM କହୁଛନ୍ତି ଆକ୍ସନ୍ ନେବୁ, ଜିଲ୍ଲାପାଳ ମ୍ୟାଡ଼ାମ୍ କହୁଛନ୍ତି ଆକ୍ସନ୍ ନେବୁ। କେବେ ନେବେ?
ଆଜ୍ଞା, ଆପଣଙ୍କର ନୀତିତ ପ୍ରଶ୍ନ।
ଆନ୍ଦୋଳନ ହେବ ଏ ଭାରତ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।